ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଏଇଟା ହଉଛେ ସକାଳ ଟାଇମ୍। ଦେଖୁନ୍, ରାତି ସାରା ବର୍ଷା ହେଇଛେ, ଏନ୍ତା ଝିପି ଝାପି ହେଇଛେ। ତ ସକାଳୁ ବି ଏଇଟା ବର୍ଷୁଛେ। ତ ଏଇଟା ମୁଇଁ ଆଇଛେ ଉପରକେ ପୂଜା କରି, ଯେନ୍ଟାକି ବର ପିପଲ ଗଛେ ପୂଜା କରୁଛେଁ। ତ ଚାଲୁନ୍, ପୂଜା କରିକି ତାପରେ ମୁଇଁ କଥା ହଉଛେଁ।
ତ ଇହାଚିନି ମୋର୍ ପୂଜା ପାଠ ସବୁ କିଛି ସରିଲାନ। ଟାଇମ୍ ହେଲାନ 8:30 ବାଜିଲାନ, ନାଇଁ ନାଇଁ, 9:30 ବାଜିଲାନ, 8:30 ବୋଲଛେନ୍, ସରି ସରି, 9:30 ବାଜିଲାନ। ଆଜି ବର୍ଷା ଲାଗି ଟିକେ ଟାଇମ୍ ହେଇଗଲା, ଡେରି ହେଲା। ଆଉ ତଲେ ବର ପିପଲ ଗଛ ନାଇଁନ, ସେଟା ନାନୀ ଘରେ ତାକେ ଟାଡ଼ି ଦେଲେନ। ଯେନ୍ଟାକି ଆମ ଘରେ ଯେନ୍ କାମ କରି ଆଉଛନ୍ କୁଲିମାନଙ୍କୁ, ତାହାଙ୍କୁ କୁହା ହେଇଥିଲା କି ନେଇକରି କେନ୍ ବନ୍ଦର ଆଡ଼ିଟାକେ ଜଗେଇଦବ ବୋଲିକରି। ତ ସେମାନେ ହଁ କହିଥିଲେ। ତ ସେଦିନକା ନାନୀ ଡାଲ୍ ମାନେ ସବୁ କାଟି ଦେଇକରି ଗଛର ଚେର୍କେ ତାମାନେ ଉପୁଡ଼େଇକରି ଥୁଇ ଦେଇଥିଲେ। ତ ସେଥିରେ ମୁଇଁ ଦିନେ ପୂଜା କରିଥିଲି, ଦୁଇଟା ଥିଲା ଯେ ନାଇଁ ଲାଗି କରି ପୂଜା କରିଥିଲି। ବାକି ଆଜି ଆର୍ ନାଇଁନ ସେ ଗଛ। ଆଜି ଯେନ୍ଟା ଜଗେଇଥିଲୁ ସେଟାକେ ପୁରା ହଂସ ବି ଖାଇଦେଲାନ। ପାତଲିଟାକେ ଜଗା ହେଇଛି। ତ ମୁଇଁ ବୋଲଛେଁ ଗମଲାଟାକେ ଦେଲେ ହେବା ବୋଲଛେଁ, ବାକି ପାତଲିରେ ଦେଇ ଦେଇଛନ୍ କି ନି, ତ ସେଟା ସବୁ ହଂସ ଖାଇ ଦେଇଛେ। ଆଉ ପାଏନ୍ ଇଟା ଫେର୍ ବର୍ଷା ହଉଛେ ଜୋର ତୋର ବେଲକେ ତାହାଙ୍କୁ ଗୁଟେ ମଜା ଲାଗଲା ତାମାନେ ଖାଇବାର୍ କେ ବି। ସବୁ କଅଁଲି କଅଁଲି ପତର୍ ବର ପିପଲ ଗଛ, ତ ସେଟା ସେମାନେ ଖାଇ ଦେଇଛନ୍। ତ ସେଥିର୍ଲାଗି ମତେ ଉପରକେ ଯାଇକରି ଫେରି ପୂଜା କରବାର୍କେ ପଡ଼ଲା। ଚାଲୁ, ମୋର୍ ମୁଣ୍ଡା ପୁରା ଭିଜି ବି ଗଲା, ସବୁ ହେଇଗଲା। ତ ଆଜି ସକାଳଟାକୁ ତାମାନେ ବର୍ଷା ଷ୍ଟାର୍ଟ ହେଇଗଲାନ। ଏଟା 2 ଦିନ ହେଲାନ, ତାମାନେ ବର୍ଷା ମାସ ବାଗି ଲାଗୁଛେ। ଚାଲୁ, ଆଉ ଜାଣା କିଛି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିମି। ଆଉ ଦେଖୁନ୍, ଇଟା ଆନିଛନ୍, ଯେନ୍ ବିହାଘର ଯାଇଥିଲେ ମୋର୍ ଜେଠାନ୍ ଘରେ ଆନିଛନ୍। ଆଉ ଇଫାଲେ କେନ୍ତାଟା ଦଉଛନ୍ ଯେ ଦେଖୁନ୍ କପ୍ରେ। ତ ମୋର୍ ସାନପୁଅ କହୁଥିଲା କି ନାଇଁ, କଟକ ସାଇଡ଼୍ରେ କପ୍ ମାନଙ୍କୁ ବୁନ୍ଦି ଦେସନ୍ ବୋଲିକିରି। ତ ଆମେ ହସ୍ଲୁ ବହୁତ କାଲି ରାତିକା। ତ ସତେ ଏଥିରେ ଦେଇଛନ୍। ଦେଖୁନ୍, ଗୁଟେ ପ୍ଲାଷ୍ଟିକ୍ର ଗିଲାସ ନେ ଅଛି କେଁ, ସେଥିରେ ଦେଇଛନ୍। ତ ସତେ ଦେଖୁନ୍, ଭରିଛନ୍ ଏଥିରେ ବୁନ୍ଦି ପୁରା ତାମାନେ କାଣା କି ତାହାକେ ଦାବି ଦାବି ଭରା ହେଇଛେ। ତ ଇଟା ଯଦି କାଟିଦେବନି, ପୁରା ସୁନ୍ଦର ହେଇକିରି ମିଠାଟେ ବାହାରି ପଡ଼ବା, ଯେନ୍ତାକି ବୁନ୍ଦିର ଲଡ଼ୁ ଆମେ କହେସୁଁ। ଆମେ ଗୋଲ ଗୋଲ କରି କରୁଛୁଁ ଆମର ଇ ସାଇଡ଼୍ ମାନଙ୍କୁ, ବାକି ସେମାନେ କାଁ କରୁଛନ୍ କି ଏଥିରେ ଭରି ଦଉଛନ୍। ଆଉ ଇଟା କାଟିଦେଲେ ତାମାନେ ଗୋଟେ ଲମ୍ବା ସାଇଜ୍ର ବାହାରି ପଡ଼ବା, ରୋଲ୍ ହିସାବର ଗୋଟେ ବୁନ୍ଦିର ଲଡ଼ୁଟେ ବାହାରି ପଡ଼ବା। ତ ଏନ୍ତାକି ସେମାନେ କରୁଛନ୍ ଦେଖୁନ୍। ଆମେ ଏଇଟା ଶୁନିକିରି ବହୁତ ରାତିକା ହସ୍ଲୁ, ସତେ ଭରିଛନ୍ କି ମିଛ ଭରିଛନ୍ ବୋଲିକିରି। ବାକି ସତେ ଦେଖୁନ୍, ଏନ୍ତା କରି ଦେଇଛନ୍। ତ ଦେଖିଲେ, ଆଉ ମୁଇଁ ଆଜି କଲା ଶାଗ୍।
ତ ଦେଖୁନ୍, ଆମର୍ ଘରକେ କାଣା ଆଇଛେ ଆଜି ଯେ ରାଇଜାମ୍। ଆଉ ବହୁତ ଦିନ ପରେ ରାଇଜାମଟା ମିଲଲା, ସରି ସରି ଆସିଲା କି ଇଟା ରାଇଜାମ୍ ମିଲଲା। ତ ଏଇଟା ଖାଇମୁ ଆମେ। ନୁନ୍ ମିର୍ଚା ଟିକେ ଦେଇ ଦଉଛୁଁ ଆଉ ଟିକେ ତାହାକେ ଢାପିଦେମୁ। ଟିକେ ବୁତରି କରି ଥିଲେ ନେ ଭଲ୍ ଲାଗ୍ବା। ଏଇଟା କାଣା ହେସି କି ସକାଲେ ବେଟିଥିବ ଆଉ ସନ୍ଧ୍ୟାକେ ଖାଇବ ନେ, ଖରାରେ ଟିକେ ଦେଇଦେବ, ନୁନ୍ ଟିକେ ଦେଇଦେବ ଆର୍ ଖରାରେ ଶୁଖେଇଦେବ ଆର୍ ଖାଇବ ତ ମସ୍ତ ଲାଗ୍ସି। ବାକି ରାଇଜାମଟା ନାଇଁ ଶୁଖାଲେ ବି ହେସି, କାଣା କି ପୁରା ମିଠା କର୍ସି କି ନି, ତ ସେଥିର୍ଲାଗି ବିନା ନୁନ୍ ମିର୍ଚାରେ ବି ଖାଇ ହେଇଯାଏସି। ତ ଚାଲୁନ୍, ଟିକେ ରହିଯାଉ, ତାପରେ ଖାଏମା।
ତ ଦେଖୁନ୍, ନୁନ୍ ମିର୍ଚା ଦେଇକରି ମୁଇଁ ଜାମ୍କେ ଧରି ଯାଇଛେଁ। ଆଉ ଇ ଜାମ୍ ଏକା ଭଲ୍ ଲାଗ୍ସି, ଘୁଲି ଜାମ୍ ଅପେକ୍ଷା ନିକେଁ ଇ ରାଇଜାମ୍ଟା ଭଲ୍ ଲାଗ୍ସି, ମିଠା ଲାଗ୍ସି। ଲଙ୍କା ଲାଗିଛି, ମିର୍ଚା।
ମିର୍ଚା ଲାଗିଛି।
ମିର୍ଚା।
ଅଲଗା ଦେ।
ଅଲଗା ଦେଇଛେଁ।
ଏଠି ଅଲଗା ଦେଲୁ। କା କଲର ଜାମ ଏଇଟା?
ଏଇଟା ଜାମୁନ କଲର୍। କାଁ କଲର୍?
କା କଲର?
ଜାମୁନ କଲର୍।
ଏଇଟା କା କଲର?
ତ ଇଟା ଏକା ଭଲ୍ ଲାଗ୍ସି। ଏଇଟା ମୁଇଁ ଖାଇମି। ନୁନ୍ ମିର୍ଚା ଟିକେ ଦେଇ ଦେଇଛେଁ କିନି, ତ ଏଇଟା ମିଲ୍କି ଫେର୍ ମାଗୁଛେ, ଅଛେ କି ନାଇଁ ଯେ ଫେର୍ କି ଜାନେ ବିନା ମିର୍ଚା ବାଲାଟା। ତ ମିର୍ଚା ଦେଲେ ଖାଇ ନାଇଁ ପାରେ। ଆଉ ଦେଖୁନ୍, ପଢ଼ି ଯିବା ଇହାଚିନି, ତାର୍ ମା ଡାକିଲେନ। ଇହାଚିନି ବହୁତରେ ବର୍ଷା ହେଲା, ବହୁତରେ ବୋଲେ ଏତେ ବର୍ଷା ହେଲାନ ବୋଲେ ମେଘ ଆସୁଥିଲା ବଡ଼ଟା ଗୁଟେ, ହେଲେ ବର୍ଷିଲା କମ୍। ଛୁଆମାନେ ପଢ଼ିଗଲା ବେଲେ 6 ବଜେ। ତ ଇହାଚିନି ଟାଇମ୍ ହେଲାନ 7:30 ବାଜିଲାନ ନା ଗା। ତ ଏଇଟା ଯେ ଗଲେ ବୁଲି ବାହାରି ପଡୁଛେ, ରୋଡ଼େ ଠିଆ ହେଇଛେ। ଆଉ ଯେ ତାର୍ ବାପା, ତାର୍ କକା, ତାର୍ ଯା ସାଙ୍ଗେ ବି ବାହାରି ପଡୁଛେ। ଏଇଟା ଦେଖୁନ୍, ଆଇଛେ, ଆସିଲେ ଖାଲି ଏଥିରେ ଲାଗିଛେ ନ, ଡେଗୁଛେ, ନାଚୁଛେ, ଅଧା କାମ କରିଦଉଛେ। ଆଉ ତୋର କାମ କରିଦେମି ଗୋ ମା, ବହ୍ନେଇ ଦେମି ବୋଲଛେ। ଏଇଟା ଆଇଛେ। ତ ଯା ପାଠ ପଢ଼ି ଜାନ, ବହ୍ନା ଚତରା ମୁଇଁ କରମି ଇହାଚିନି। ତୁଇ କାଇଁ ଯିବୁ?
ପାଠ ପଢ଼ି ଯିବୁ ର ହେନକେ ଦେଖ, ପାଠ ପଢ଼ି ଯିବୁ। ତୁଇ ପାଠ ପଢ଼ି ଜାନଲୁ କି ନି? ଏ ଫର୍ କାଣା କହିଦେ, ଏ ଫର୍ କାଣା ରେ?
ଆପଲ୍।
ହଁ, ଆଇ ଆଜି ନାଇଁ ପଚରାମା, କେତେଟା କଥା ଏଟାକେ ପଚରାମା ରହ। କହ କହ, ଏ ଫର୍ କାଣା?
ମାମା, ମିଠା ଲାଗିଛି।
ହଁ, ନାଇଁ ଖା, ଲାଗି ତୁ ମୁଇଁ ଖାଇମି ଦିନ। କହିଦେ, ଏ ଫର୍ କାଣା?
ମାମା, ପଡ଼ିଗଲା।
ହଁ, ଟିକେ ତ ସାଙ୍ଗମାନଙ୍କୁ କହିଦେ, ଏ ଫର୍ କାଣା? A for B for C for D for D for D for dog.
Apple. Ball. Cat. Ball. Ball. Dog.
E for
Elephant. Elephant.
Elephant. କାଣା ସେନା? କାଣା ସେନା?
B for କାଣା?
ଇ ଫର୍ କାଣା? ଏଲିଫେଣ୍ଟ ନାଇଁ ସେ?
ହଁ, elephant.
ଆକାଶ ନାଇଁ ସେ ବୋଲଛୁ? ହେନକେ ଦେଖ ଆର୍ କହ, ଇ ଫର୍ ଏଲିଫେଣ୍ଟ ନା?
F
A for
Elephant.
A for କାଣା? ଏ ଫର୍ ଫିସ୍। ଆନେ କହେ, ଆନେ କହେ, ଆନେ କହେ, ହଜଜିଆ ପୁରା ହଜଜିଆ। ପାଞ୍ଚଟା ଯା।
ଭୁଜା ଖାଇବା।
ଯା, ଭୁଜା ଖାଇବୁ ଆଉ।
ଭୁଜା ଖାଇବା।
ଲେଖ, ଯା ଯା ଯା, ନାଇଁ ଡାକୁଛନ୍, ଯା ଯା। ଯା।
କାହିଁ ଏତେ ପରିଶ୍ରମ କରୁଛ?
ତ ଗଲା ସେ ତାର୍ ମନ୍ ଯେତେ ଲାଗିଥିବା ନାଇଁ ସେତେବେଲେ କହେସି, ଆଉ ଯେତେବେଲେ ମନ୍ ନାଇଁ ଲାଗିଥିବା ନାଇଁ ସେତେବେଲେ ନାଇଁ କହେ। ତ ଚାଲୁନ୍, ମୁଇଁ ଏଇଟା ଖାଏସି। ତ ମିର୍ଚା ଦେବାକେ ବି ନାଇଁ ପଡ଼େନ। ମତେ ବି ମିର୍ଚା ଦେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ମିର୍ଚା ନାଇଁ ଖାଏ ତ ମତେ ଭଲ୍ ନାଇଁ ଲାଗେ। ତ ମିର୍ଚା ନାଇଁ ଦେଇକି ଖାଇଲେ ନୁନ୍ ଟିକେ ଦେଇକରି ବହୁତ ବଢ଼ିଆ ଲାଗ୍ସି। ଆମେ ଏଇଥର ଯେନ୍ ଗାଁ ଯାଇଥିଲୁ ନା, ପହେଲା ଯେତେବେଲେ ଭଣା ଯାଇଥିଲୁ, ଭଣାରେ ଗଛ ଅଛି ବି। ତ ଏନ୍ତା ଫୋନ୍ ଗୋଟେ ଗୋଟେ ଆସିଲା ନିକେ ଭିଡ଼ିଓ କରି ନାଇଁ ହୁଏ। ତ ମୋର୍ ନାନୀ କହୁଥିଲା କି ଯାହା ଅଛି କେଁ ବେଟି ଆନବୁ ବୋଲୁଥିଲା, ଗଛ ଠାନେ ପଡ଼ିଥିବା ବୋଲିକିରି। ବାକି ନାଇଁ ଥେନ, ଏତେବେଲେ ବି ସରିଗଲାନ, ସବୁ କିଛି ସରିଲାନ। ଖାଲି କଲମି ଆମଟା ଅଛି, ଯେନ୍ଟା ଖଟା ଲାଗ୍ସି ନିକେଁ ସେ ଆମଟା ଅଛି। ତ ଆମେ ହେଟା ବି ନାଇଁ ନ ବୋଇଲୁ, ଆର୍ ନାଇଁ ବି ଯାଇ ହେନ୍ତା 5 ମିନିଟ୍ କି 10 ମିନିଟ୍ ବାକି ରହିବ, ଆର୍ କାଣା କେନ୍କେ ଯିବ ଗଛ ତଲ୍ ତଲ୍। ତ ଚାଲୁନ୍, ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଆଜି ବତାବେ। ଆଜି ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।